5, ତାପରେ 4, ତାପରେ 3। ପ୍ରଥମ 5ଟା ସେ ତା ମାଇପ ପଳେଇଲା ଫାଷ୍ଟ ମୋତେ ଛାଡ଼ିକିରି। ସେ ଚାରିଟା ଛୁଆ, ସେ ପାଞ୍ଚଟା ଛୁଆ ପଳେଇଲେ।
ଆଗ କାଳିଆ ଲୋକ ବୋଲି କରିଦେଇଛନ୍ତି, ଆଜିକାଲି ତ
ମୋର ଟିକେ କ'ଣ ହେଇଛି ବାପା ଜାଣିଛୁ, ମୋର ଟିକେ ଘର ଭଡ଼ା ଦୋଷ ଅଛି, ମୁଁ ଟିକେ ଏପଟ ସେପଟ ହୁଏ। ଦ୍ୱିତୀୟ ମାଇକିନାଟା ଏଇଟା ସହିପାରିଲାନି, ମୋତେ ଛାଡ଼ି ଦେଇ ପଳେଇଲା। ସେ ତିନିଟା ଭେଣ୍ଡା ପୁଅ ବି ମୋତେ ପଚାରୁନାହାନ୍ତି। 3 ନମ୍ବର ମାଇକିନାଟା ଅଛି, ବାର ଏଇ ଯେଉଁ ଗାଈ ପଶିନଥିଲା, ଗାଈ କ'ଣ ପଶିଥିଲା କି ସେ ବାତରା ଛତରା ଟୋକା ପଶିଯାଇଥିଲା, କମ୍ ବୟସର ମାଇକିନାଟା। ଏମିତିରେ ଚାଲିଛି। ମୁଁ ବହୁତ ଟେନସନ୍ ଅଛି ବାବା, ତୁ କିଛି
ଆଚ୍ଛା ରସାନନ୍ଦ ବାବୁ,
କହିଲେ ଗପ।
ଆପଣଙ୍କ ବର୍ତ୍ତମାନ ଯୋଉ ଆପଣଙ୍କ ଧର୍ମ ପତ୍ନୀ ଅଛନ୍ତି, ତାଙ୍କର ବୟସ କେତେ ହବ?
ବୟସ ମୋତେ, ମୋ ବୟସ କେତେ ହବ କି, 65 ଭଳିଆ ହବ, 65। ସିଏ ପ୍ରଥମଟା ଗଲା 55, 50, 40 ଭଳିଆ ହବ, 40। କିନ୍ତୁ ଦେଖିବୁ 17, ଦେଖିବୁ 17। ମୁଁ କିଛି ଦଉନି, କେଉଁଠୁ ଆଣୁଛି ପୁରଉଛି ଘରେ ତୁ ଜାଣିନଥିବୁ। ସେ ଜିନିଷର ନାଁ ସେ ମୁହଁ ସାରା ଲଗାଉଛି। ମୋର ଟୋଟାଲି ପାଚି ଆସିଲାଣି ମୋ ଉପରୁ ତଳ ଯାକେ, ତାର କିଛି ହେଇନି, ପୁରା ଗଜା।
ଆଚ୍ଛା, ଆପଣ ତ ବର୍ତ୍ତମାନ ଏମିତି ଦେଖିବାକୁ, ଆଉ ଆପଣଙ୍କର ଛୋଟବେଳର ବେଶ ପୋଷାକ, ଚାଲିଚଳନ, ମୁଁ ଭାବିଛି ଟିକେ କ'ଣ କିଛି ଆଟ୍ରାକ୍ଟିଭ।
ବାପା, ଯଦି ପଚାରିଲୁ କହୁଛି, ତୁ ଶୁଣ, ଏଇଟାକୁ କାଟିଦେବୁ, ଏଇଟାକୁ ଦେଖେଇବୁନୁ, ମୁଁ ଆରେଷ୍ଟ ହେଇଯିବି, ଆରେଷ୍ଟ ହେଇଯିବି, କାଟିଦେବୁ ଟୋଟାଲି। ମୋର କଷି ଆଉ କଞ୍ଚା ଦୁଇଟା ଜିନିଷକୁ ଭାରି ଭଲ ପାଏ।
କଷି ଆଉ କଞ୍ଚା, ତା ଭିତରେ କ'ଣ ଟିକେ ତଫାତଟା ମୁଁ ତ ବୁଝିପାରୁନି।
ସବୁ ଖୋଲିଦେବୁ ନା କ'ଣ, ତୁ ରଖିବୁନୁ ମତେ। କଷି ଖାଏ, କଞ୍ଚା ଖାଏ, ଟିକେ ବୁଝି ନେବେ ଆଉ ହବନି ତ। ଏଇ ଯେଉଁ ଟୁଙ୍ଗୁଟା ବୁଲୁଛି ତାକୁ ପଠେଇଦେବୁ, ମୁଁ କହିଦେବି। ସେ ଯାହା ତୁ ଆଗରେ କହିବ, ମୋତେ ଭାରି ଖରାପ ଲାଗୁଛି। ଏସବୁ କ୍ୟାମେରା ଫ୍ୟାମେରା ରଖିଛୁ, ମୋତେ ମାରିଦେବୁ, ମୋ ଇଜ୍ଜତ ଫିଜ୍ଜତ ଖାଇବୁ ନା କ'ଣ? ଏ କଷି ଖାଏ, କଞ୍ଚା ଖାଏ, ଆଜି ପର୍ଯ୍ୟନ୍ତ ସେ ଲୋଭଟା ଅଛି। କିନ୍ତୁ ଶାସନୀ ବାମୁଣ କରିହେବନି, ଧରା ପଡ଼ିଗଲେ ସେ ମାନେ ନିଆଁ ପାଣି ବାସନ କରିଦେବେ। ମୁଁ ଚାହୁଁନି ସେମିତି ହେବାକୁ। ତାପରେ ପୁଅ ଝିଅ ସବୁ ଭେଣ୍ଡା ଭେଣ୍ଡି ହେଇଗଲେଣି, ଆଉ ତାଙ୍କ ଆଗରେ କହିବେ ବାପାଟା ନୁହୁରୁ ଫୁହୁରୁ ରହୁଛି ଏଇ ବୟସରେ। ମୋର ସିନା ଅନୁଭବ କରୁଛି। ଟେକିଦେବି କି ଟିକେ?
ନାଇଁ ନାଇଁ ନାଇଁ, ଆମ ଚେୟାର କତରା ହେଇଯିବ।
ତୁ ଏଇ ଯେଉଁ ଜାକିକି ବସେଇଛୁ।
କଣ ଗଦା ଭଳିଆ ପକେଇଦେଲେଣି ଆପଣ ଇଏଟାକୁ, ଛତାଟାକୁ?
ଓହୋ।
ଆରାମସେ ଥୁଅନ୍ତୁ, ଟେବୁଲ ଅଛି।
ଏ ଛତାର ଗୋଟେ ଇତିହାସ ଅଛି ବାପା, ତୋତେ କହିବି ବାଟରେ ଗଲାବେଳେ। ଛତାର ବି ଇତିହାସ, ମୋ ଜୀବନଟା ତ ଇତିହାସ।
ମତେ କଣ ସାଙ୍ଗରେ ନେଇକି ଯିବେ ଆପଣଙ୍କ ଘରକୁ?
ଓହ, ତୁ ମୋର ଏତେ ପସନ୍ଦ ହେଇଛୁ, ତୁ ଯଦି ଆମ ଘର ପାଖାପାଖି ହେଇଥାନ୍ତୁ, ତୁ ତ ଭବାନୀଶ୍ୱର ପିଲାଟା।
ନା, ଆପଣ ଟିକେ ମତେ କଣ ପସନ୍ଦ କଲେଣି, ମୁଁ ଟିକେ ଆପଣଙ୍କ ନେଚର ବୁଝିପାରୁନି କଣ।
ଓ, ତୁ ଅଲଗା ଭାବିଲୁ?
ଆଜ୍ଞା।
ନା ନା, ବାମିଣିଆ ଲୋକ ସେ ଯୋଉ ରାମ ରାମ ରାମ।
ଆଜିକାଲି ସିନା ଚାଲୁଛି ବା।
ପୁରା ଅବଶ୍ୟ ଏଇ ଯୋଉ ନାତିଆଳି ଆମର ସବୁ ହେବେନି ଯେ କ'ଣ ସେ ମୋବାଇଲ ଏଡ଼େ ଏଡ଼େ ଧରିଛନ୍ତି, ମୋର ମାନେ ଆଖି ହେଲା ଦିନ ମୁଁ ଦେଖିନଥିଲି ସେ ଜିନିଷ। ଉଫ୍,
ସିଏ ଦେଖୁଛନ୍ତି।
କ'ଣ ସେ କଥା। ହଉ ଦେ, ଚାଲ ଚାଲ, ଅଲଗା ଆଡ଼େ ଚାଲ। ତୁ ଆଉ ସେଠିକୁ ନେନା, ମୋତେ ସମ୍ଭାଳି ପାରିବୁନୁ। ସେଇଟା କ'ଣ ଧରିଛୁ? ଏଇଟା କ'ଣ କ'ଣ ଏଗୁଡ଼ା ସବୁ ଦେଖେଇଛୁ? ଏଇଟା କ'ଣ ଏମିତି ଗୋଟେ?
ନା ନା ନା, ସିଏ ଆମର ଲାଇଟ୍ ହିସାବରେ।
ଅନ୍ଧ ଅନଉଛି ସେ, ମାନେ ଆର ଗତି ଗତି ଠିକ ନାହିଁ। ଆ ଝିଅର
ଆପଣ ଆସିବେ ବୋଲି ଆଜି ତାଙ୍କୁ ଛୁଟି ଦେଇଦେଇଛୁ।
ମୋ ବାବଦରେ ଜାଣିପାରିଲୁ ନା କ'ଣ?
ଆଉ ଆମେ ଗୋଟେ ଏତେ ବଡ଼ ଶୋକୁ ଡାକିବୁ, ଆମେ ରିସର୍ଚ୍ଚ କରିବୁନି? ଆପଣ କାଳେ ଗାଁରେ ଯୋଉ ନିଶାବ କିତାବ କରନ୍ତି।
ସେଟା ତ ମୋ ବାପା ଅଜା କରିଥିଲେ, ମୁଁ କ'ଣ କରୁଛି? ଏଟା ନା ଛିଡ଼ା।
ନାଇଁ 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 ନାଇଁ। ଆପଣ କ୍ଷୟ ପେୟ କରନ୍ତି ସବୁ, ମାନେ ଜଣଙ୍କ ବିରୁଦ୍ଧରେ କୁହନ୍ତି, ଜଣଙ୍କୁ ସପୋର୍ଟ କରନ୍ତି ଆପଣ।
ନିଶାପ ହେଲେ କହି ରଖୁଛି, ହାକିମ କହିଲେ ମୃତ୍ୟୁ ହୁଏ। ଆସିନି ବାମୁଣର ଶାସନ ଜାଣିନାହିଁ ତୁ ବାପା। ତୋର କ'ଣ ଖଣ୍ଡା ବାମୁଣୀ କଥା ତୁ ଜାଣିନୁ। ଶାସିନୀ ବାମୁଣ ତାଙ୍କର ଗୋଟେ ଅଲଗା ପ୍ରକାର ଚାର୍ମ। ଆଉ ସିଏ ନିଶାପରେ ପକ୍ଷପାତ କାମ କରେ ନା। କଥା ହେଉଛି କ'ଣ, ଯଦି ଝିଅ ପୁଅ କେସ୍ ହେଇଥିବ, ସେ ଝିଅଟି ଗୋଡ଼ ତଳେ ପଳେଇ ଆସେ। ସେଠି କ'ଣ କରିବି, ବୟସ ହେଇଗଲାଣି, ଟିକେ ଭାଙ୍ଗି ପଡ଼େ। ଆଉ ମୋର ଟିକେ ଦୁର୍ବଳତା ଅଛି, ଭାଙ୍ଗି ପଡ଼େ ସେଠି।
ରସାନନ୍ଦ, ଆପଣଙ୍କର ଯୋଉ ତିନୋଟି ଆପଣ ବାହା ହେଇଛନ୍ତି, ତିନି ଆପଣ ମାନେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆମର ବୟସରେ ଲଭ୍ କ'ଣ ଜଣା ହେଇଗଲା।
ଆପଣଙ୍କର ପ୍ରଥମେ ଯେଉଁ ଆମର ଅଛନ୍ତି, ଯେଉଁ ଆପଣ ଧର୍ମ ପତ୍ନୀ?
ହଁ, ମାଳତୀ।
ମାଳତୀ, ମାଳତୀ ଦେବୀ।
ହଁ।
କେମିତି କ'ଣ ଆପଣଙ୍କର ସେତେବେଳେ ପ୍ରେମଟା ହେଇଥିଲା?
ଯାତ୍ରା।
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 ଟିକେ ଆମ ସହିତ ଟିକେ ସେୟାର କର।
ଯାତ୍ରା ପଡ଼ିଆକୁ ପଡ଼ିଥିଲା ସେତେବେଳେ ତାରାପୁର ପୁରା।
ତାରାପୁର।
ଆମର ସେଠି ପଡ଼ିଥିଲା।
ଏବେ ନାହିଁ ବୋଧେ।
ତାରାପୁର ଆଉ ନାହିଁ, ଭାଙ୍ଗିଗଲା, ଏଇ ପାଟି ଭାଙ୍ଗିବ ମରିଗଲା। ମୋର ଯାତ୍ରା ଭାରି ପ୍ରିୟ ନା, ମୁଁ ରାତି ରାତି ଯାଇକିରି, ମୋର ତ ରାତିରେ ଠିଆ ହେବା ମୋର ଅଭ୍ୟାସ, ଆଉ ରାତି ଅନିଦ୍ରା ମୋର ଅଭ୍ୟାସ। ଦିନରେ ଘୁମାଇବି, ରାତି ସାରା କହୁନୁ ଚେଇଁକି ରହିବି। ଟୋଟାଲ ମୋ ରାତିରେ ଖେଳଟା ରାତିରେ ନା।
ରାତିରେ ଆପଣଙ୍କର କାମ? ଖେଳଟା ରାତିରେ, ଦିନରେ କିଛି କାମ କରନ୍ତି?
ଦିନରେ କ'ଣ, ଦିନରେ ଏଇ ସବୁ ମେଢ଼ା ଚେନା ଟୁଙ୍ଗୁରୁ ମୁଙ୍ଗୁରୁ ଏଗୁଡ଼ା ସବୁ କାମ। ସେ କ'ଣ ହେଇଛି, ଯାତ୍ରା ମୁଁ ଯାଇଥିଲି, ଟିକେଟ୍ କାଟିକି ବଇଛି, ମୋ ପାଖରେ ଯେଉଁ ପ୍ରଥମ ସ୍ତ୍ରୀ ମାଳତୀ ବସିଥିଲା, ବୁଟ ମଟର ଖାଉଛି, ତାକୁ ଗୋଟେ ଗୋଟେ ଦେଲି, ସମ୍ପର୍କ କଲି, ତାପରେ ଉଠେଇ ଆଣିଲି। ଜାତି ଏକା ଥିଲା, କିଛି ଅସୁବିଧା ନାହିଁ, ରହିଲା ରହିଲା। କ'ଣ ହେଲା କେଜାଣି ମୁଁ ଜାଣିପାରୁନି। ମୁଁ ତ ସବୁ ପ୍ରକାର ମୁଁ ଠିକ୍ଠାକ୍ ଅଛି, ପଳେଇଲା। ଯାଉ, ତାପରେ କ'ଣ ବାମୁଣିଆ ଚେହେରା ଅଛି, ଖାନଦାନୀ ଅଛି, ଶାଶିନୀ ବ୍ରାହ୍ମଣ, ଯାହାକୁ ଧରିବୁ ଉଠେଇବୁ, ସେଥିରେ କିଛି ଅସୁବିଧା ନାହିଁ। 12ଟା ଛୁଆ ବା, 5 4 3। ପଞ୍ଚାୟତରେ ଯାହା ହବ ରସାନା ରହିବ, ରସାନା ନ ରହିଲେ ମୁଣ୍ଡ କାଟ।
ନାଇଁ, ଆପଣଙ୍କର ତ ବହୁତ ନାଁ ସେଠି, ଆମେ ଶୁଣିଛୁ।
ଛିଡ଼ା କରୁଥିଲେ, ଶୁଣୁ, ସରପଞ୍ଚରେ ଛିଡ଼ା କରୁଥିଲେ, ମନା କଲେ, ଏଇଟା ସରପଞ୍ଚରେ ହେଲେ କ'ଣ ହବ, ଏଇ ଜାତି ଅଜାତି ଏନା ତେନା, ଟିକେ ଆମର ମାପଚୁପ ଅଛି, କରିପାରିବୁନୁ। ଆରେ ଯା, ଛିଡ଼ା ହବୁନି, ଏଇ ତ ଅଛୁ, ଆଜାଦରେ ଅଛୁ।
ଆଚ୍ଛା, ନାଇଁ, ମୁଁ ଆପଣ ଗୋଟେ କଥା ଜାଣିବାକୁ ଚାହିଁବି।
ଟିକେ କୋଉଠି ଖାଇଦେଉଛି ହେ ବାପା।
ନାଇଁ।
ବାମୁଣିଆ ଲୋକ, ସେ ପାନ ଗୋଟେ ନ ଖାଇଲେ ଆମେ ବଞ୍ଚିପାରିବୁନି।
ନା, ଛାପ ଫାପ ପକେଇବେନି ଯଦି ଖାଆନ୍ତି।
ନା, ଛାପ ସେଟା ତ ବାହାରିବ, ଜିନିଷଟା ପଶିଲେ ବାହାରିବ। ଆଉ ତୁ ମାନେ ମାରିଦେଲୁ ଏ ଅଧଘଣ୍ଟା ଘଣ୍ଟାଏ, ଛାଡ଼ିବୁ ନା ନାଇଁ?
ଆପଣଙ୍କର ସେତେବେଳେ ଯୁଗରେ ଆପଣ ତ ଲଭ୍ ମ୍ୟାରେଜ୍ କରିଥିଲେ, ଆଜିକାଲିକା ଯେଉଁ ଛୁଆ ଆମର ପ୍ରେମ କରୁଛନ୍ତି ତା ଭିତରେ କ'ଣ ଆପଣ ପାର୍ଥକ୍ୟତା କ'ଣ, ତା ଭିତରେ କ'ଣ ପାର୍ଥକ୍ୟ?
ଖୋଲିବି?
ଖୋଲି।
ତୁ ମୋତେ ଆଜି ସବୁ ଖୋଲେଇଲୁ। ତୁ ଦେଖିବୁ ଭାଇ, କଟାକଟି ଟିକେ କରିବୁ। ଗତ ଥର ଗୋଟା ଚ୍ୟାନେଲ୍ ବାଲା କ'ଣ ନେଲେ ଯେ ମୋର ଭାଇ କ'ଣ ତାଙ୍କର TRP କ'ଣ ଅଛି କି, କହିଲେ TRP ନନା ବଢ଼ିଗଲା। ମୁଁ କହିଲି କ'ଣ ନା କଥା କହିଲ, ମୁଁ କ'ଣ ସେଠି ଖୋଲିଦେଲେ ସିଏ ସେମିତି, ତୁ ସେମିତି ଖୋଲିଲୁ, ତୋର କ'ଣ ଅଛି ପେଞ୍ଚ ବୋଧେ।
ନାଇଁ, ଆମେ ଆପଣଙ୍କ ହିସାବରେ ଆମେ
ମନ ମିଶୁଥିଲା, ଦେହ ମିଶୁଛି ଆଉ।
ମନ ମିଶୁଥିଲା, ଦେହ ମିଶୁଛି ଆଜି।
ସେତେବେଳେ ଦେଖିବା ପାଇଁ ପୋଖରୀ ତୁଠରେ ଜଗି ବସିବାକୁ ପଡ଼ୁଥିଲା, ସେଟା ପଙ୍କେରେ ମୁଁ ଛିଡ଼ା ହେଇଛି ଅଧଘଣ୍ଟା ଘଣ୍ଟା। ତୋ ମାଉସୀ ଦେଖା କରିବାକୁ ସେ ଗାଧେଇ କେତେବେଳେ ଆସିବ, ମୁଁ 4:30 5 ଯାଇକି ସେ ପଙ୍କ ଭିତରେ ଛିଡ଼ା ହେଇକି ରହିଛି। ସେ ତୁଠରେ ଗାଧେଇବ, ମୁଁ ସେଠି ଛିଡ଼ା ହେଇପାରିବିନି, ସେକରେ ମୋର ଝାଡ଼ା ଝପଟା ସେ ବସିକି ରହିଛି। ସିଏ ଭାଇ ସେଦିନ କ'ଣ ତାର ହେଲା, ସିଏ ଆଇଲା 7:30 8। ମୁଁ ହଲିବିନି, ସେ ଭଲ ପାଇବାଟା ସେମିତି ଥିଲା। ଏବେ କ'ଣ ଅଛି, ମୋବାଇଲ କ'ଣ ଖୁସ୍ ଖୁସ୍ କରିଦେଉଛନ୍ତି, ଦେଖି ଦେଉଛନ୍ତି, ଧଇଲେ ଉଠିଲେ, 8 ଦିନ ପରେ ଆଣି ଛାଡ଼ି ଦେଉଛନ୍ତି।